ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆପଣମାନେ ଥମ୍ବନେଲ୍ ଦେଖି ଜାଣୁଥିପାରୁଥିବେ ମୁଁ କେଉଁଠିକି ଆସିଛି, ନୁଆଁ ଗାଁ। ଆଜି ଫାଇନାଲ୍ ହେବ ରଶ୍ମି ଡିଜେ ଭର୍ସେସ୍ ଗ୍ରୀନ୍ ଡିଜେ ଲଢ଼େଇ। ଆଉ ଦେଖିବା କ'ଣ କିଏ ଜିତୁଛି। ଆଉ ଆମର ମନ୍ଦିର ଗୋଟେ ପୂଜା ବି ଚାଲିଥିବ, ମାନେ ମନ୍ଦିର ନାହିଁ ମ, ଆମର ଯୋଉଠାରେ ଏବେ ପୂଜା ଚାଲିଥିବ ମାନେ ଠାକୁରାଣୀଙ୍କର। ଚାଲନ୍ତୁ ଦେଖିବା, କିଛିଟା ଭିଡ଼ିଓ ଅଛି ଦେଖିଦେବି ଆପଣମାନଙ୍କୁ। ଏବେ ଆମେ ଶିବୁ ଭାଇ ଆସିଛୁ ଆଉ ରାଜା ଭାଇ ଆସିଛୁ। ଆଉ ମୁଁ ଖାଲି ରାଜା ଭାଇ ମାଗିନା ଟିକେ ଭଣ୍ଡେ ଭଣ୍ଡା ନା ଗ୍ଲାସ୍ ଜାଣି ପକେଇବି। ମାନେ ସମସ୍ତେ ଟାଇଲ୍ସ ମାନେ ସମସ୍ତେ ପୁରା ପହଞ୍ଚି ସମସ୍ତେ ଟାଇଲ୍ ମାରୁଛନ୍ତି ନା, ଏ ଯୋଗୁଁ ବିଶ୍ୱାସ କି ଟାଇଲ୍ ମାରିବା ପାଇଁ ପଳେଇ ଆଇଲି। ଆଉ ମାଗିବ ନା ରାଜାଠି ମାଗିନା କହିଲି, ଆଉ ଭଲ ଲାଗୁଛି ନା କହିଲା ଚଷମାଟା ପିନ୍ଧିନା, ସେଥିପାଇଁ ପଳେଇ ଆସିଲି। ଆଉ ଟିକେ ନୂଆ ଗାଁରେ କେତେ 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 କ'ଣ ଥିବେ, ଟିକେ ତାଙ୍କର ଷ୍ଟାଇଲ୍ ଟିକେ ନ ବୁଲିଲେ ଭଲ ଲାଗିବ କି? ସେଥିପାଇଁ ଆଉ ରାଜାକୁ ଆମେ ପଳେଇ ଆସିଲୁ। ଆଉ ଚାଲନ୍ତୁ ଏବେ ଯିବା ଭାଇମାନେ। ଏବେ ଗ୍ରୀନ୍ ଡିଜର ସେଟଅପ୍ ଚାଲିଛି। ଆଉ ଦେଖିପାରୁଥିବେ ପଛପଟେ ଏବେ ଠାକୁର ଆସୁଛନ୍ତି। ମାନସ। ବର୍ତ୍ତମାନ ଭାଇମାନେ ଜୋରକୁ ପଳେଇ ଆସିଲି। ଆଉ ଜୋରକୁ ଆସିଲା ବେଳକୁ ତରଭୁଜ ଦଉଥିଲା, ଆଉ ରାଜାକୁ ମୁଁ ଖାଇଦେଲି, ଆସିବା ଖାଇଲା ନାହିଁ। କ'ଣ ପାଇଁ ଖାଇଲୁ ଭାଇ? ଗୁପଚୁପ ବାଇଗଣ ନା, ଗୁପଚୁପ ବାଇଗଣ। ଚାଲନ୍ତୁ ଜୋର ଆଡ଼େ ଯିବା, ଏବେ ପୂଜା ଆରମ୍ଭ ହେବ ଠାକୁରଙ୍କର। କିଛିଟା ଆପଣଙ୍କୁ ଦେଖେଇବି। ଏଇଟା ମାନେ ତିନି ଜଣ ଟାଣେ, ଗ୍ରୀନ୍ ଡିଜେ ଟାଣେ, ରଶ୍ମି ଡିଜେ ଟାଣେ, ଆଉ କାଙ୍ଗୁଲା କାଳୀ ବି ଟାଣେ, ସବୁ ଟାଣେ। ଚାଲନ୍ତୁ ଏବେ ଯିବା। ଭାଇମାନେ, ଜୋରଡ଼େ ଏବେ ପୂଜା ସରିଲା। ଏବେ ଆମର ରଶ୍ମି ଡିଜେ ପହଞ୍ଚି ସାରିଲାନି, ତାର ବି ସେଟଅପ୍ ଚାଲିଛି। ଚାଲନ୍ତୁ ଦେଖିବା କେମିତି ସେଟଅପ୍ ଭିଡ଼ା ଯାଉଛି।